ଆରୟନ ଖାନ ଶାହରୁଖ ଖାନଙ୍କ ପାଇଁ ଏକ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟି ଯାଇଛନ୍ତି। କଥାଟା ଟିକେ ଅବାଗିଆ ଲାଗୁଥିଲେ ବି ସତ। ଶାହରୁଖ ଖାନଙ୍କୁ ଏବେ ଅନେକ ସାରା ଅନ୍ତର୍ଜାତୀୟ ସିନେ ନିର୍ମାତା କମ୍ପାନୀମାନେ ଅଫର ଦେବାରେ ଲାଗିଛନ୍ତି ତାଙ୍କ ପୁଅ ଆରୟନ ଖାନଙ୍କର ଡ୍ରଗ ଲିଙ୍କକୁ ନେଇ ତାଙ୍କର ମନର କଥା କହିବା ପାଇଁ। ଅନେକ କିଛି କଥା ଶାହରୁଖ ଖାନଙ୍କ ଭିତରେ ଅଛି, ଯାହା ସେ ଏପର୍ଯ୍ୟନ୍ତ ଯାଇ କହିନାହାନ୍ତି। ଏମିତିକି ଜନସାଧାରଣ ସମ୍ମୁଖରେ ବି ନିଜ ପୁଅର ଆରେଷ୍ଟକୁ ନେଇ ଗୋଟିଏ ବା ପଦୁଟିଏ କଥା ବି କହିନାହାନ୍ତି ଶାହରୁଖ ଖାନ। ଅନ୍ୟପଟେ ଆରୟନ ଖାନଙ୍କୁ ଶୁକ୍ରବାରରୁ ଶୁକ୍ରବାର ହାଜିରା ଦେବାକୁ ପଡୁଛି ଏନସିବିର ଜୋନାଲ ଅଫିସରେ। ଆରୟନ ଖାନ 8 ତାରିଖରେ ଆର୍ଥର ରୋଡ ଜେଲ୍ ଯାଇଥିଲେ। 2 ତାରିଖରେ ତାଙ୍କୁ ଗିରଫ ବି କରାଯାଇଥିଲା। 3 ତାରିଖରେ ସେ ଥିଲେ ଏନସିବି କାର୍ଯ୍ୟାଳୟରେ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଘଟଣା ଆଗକୁ ଆଗକୁ ବଢି ଚାଲିଥିଲା ଏବଂ ଏହାପରେ ଜେଲରୁ ବି ସେ ମୁକ୍ତ ହୋଇଥିଲେ। ଆରୟନ ଖାନଙ୍କର ଗିରଫ ହେବାଠୁ ଆରୟନ ଖାନଙ୍କର ଜେଲରୁ ମୁକ୍ତି ଯାଏ ବ୍ୟାଣ୍ଡ ବାଜା ବଜେଇ ଆରୟନ ଖାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ ବି ଆଣିଥିଲେ। ଅନ୍ୟପଟେ ଏହି ଘଟଣାକୁ ସମ୍ପୂର୍ଣ୍ଣ ପାଣିଚିଆ କରିଦେଇଥିଲେ ନୱାବ ମଲିକ। ଆଉ ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେ ଅନ୍ୟାନ୍ୟ ଘଟଣାରେ ଛନ୍ଦି ବି ହେଇପଡ଼ିଛନ୍ତି। କିନ୍ତୁ ଏସବୁ ଭିତରେ ଆରୟନ ଖାନଙ୍କ ଘଟଣାକୁ ସମସ୍ତେ ଭୁଲି ଯାଇଛନ୍ତି। ଆରୟନ ଖାନଙ୍କ ସହିତ ଯାହା ଯାହା ହେଲା, ଏସବୁକୁ ନେଇକି ଗୋଟିଏ ପ୍ରାମାଣିକ ଚଳଚ୍ଚିତ୍ର ବା ଡକ୍ୟୁମେଣ୍ଟାରୀ ବି ହେଇପାରେ। ଏବଂ ସମଗ୍ର ଦୁନିଆ ଏବେ ଅନେଇ ବସିଛି ଭାରତର ଏହି ସୁପରଷ୍ଟାରଙ୍କ ପୁଅର ଡ୍ରଗ ଲିଙ୍କକୁ ନେଇ ଫସିଯିବାର କାହାଣୀକୁ ତାଙ୍କ ବାପାଙ୍କ ମୁହଁରୁ ଶୁଣିବା ପାଇଁ। ତେବେ ଆରୟନ ଖାନ ଯେତେବେଳେ ଗିରଫ ହେଲେ, ଶାହରୁଖ ଖାନ ନିଜର ଫିଲ୍ମ ସୁଟିଂକୁ ବନ୍ଦ କରିଦେଇଥିଲେ। ଏଭଳିକି ସଲମାନ ଖାନଙ୍କଠୁ ଆରମ୍ଭ କରି କରଣ ଜୋହର, କାଜୋଲ, ଜୁହି ଚାୱଲା, ଅନ୍ୟାନ୍ୟ ବଲିଉଡ ସେଲିବ୍ରିଟି ମାନେ ଆଗେଇ ଆସିଥିଲେ ଶାହରୁଖ ଖାନଙ୍କୁ ସପୋର୍ଟ ଦେବା ପାଇଁ। ଏ ହେଉଛି ଏମିତି ଏକ ମସାଲାଦାର କାହାଣୀ, ଯାହାକି ବଲିଉଡରେ ବୋଧହୁଏ କୌଣସି ଏକ ଦଶନ୍ଧିରେ ଥରେ ଦେଖିବାକୁ ବା ଶୁଣିବାକୁ ମିଳେ। ତେବେ ବର୍ତ୍ତମାନ ଶାହରୁଖ ଖାନଙ୍କୁ ଅନେକ ସାରା ଅଫର ଆସୁଛି। ଆଉ ସେ ଅଫର ହେଉଛି ଶାହରୁଖ ଖାନ ନିଜ ପୁଅକୁ କିଭଳି ଭାବରେ ଡ୍ରଗ ଲିଙ୍କରେ ଫସିଯିବାର ଦେଖିଲେ, ଆଉ ଏହାପରେ ତାଙ୍କର ମାନସିକ ଅବସ୍ଥା, ଆଉ କିଭଳି ଭାବେ ସେ ଓକିଲଙ୍କ ଫୌଜ ତିଆରି କଲେ ଆଉ ତାଙ୍କ ପୁଅକୁ ନେଇକି ଆସିଲେ। ଆରୟନ ଖାନଙ୍କର ଚାରି ଚାରି ଥର ବେଲ୍ ଅଗ୍ରାହ୍ୟ ହେଇଥିଲା ଏବଂ ଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆରୟନ ଖାନଙ୍କ ପାଇଁ ଯେଉଁ ପ୍ରିଡିକ୍ସନ କରିଥିଲେ ରାମ ଗୋପାଳ ବର୍ମା, ଅର୍ଥାତ୍ ଆରୟନ ଖାନଙ୍କ ପାଇଁ ଏତେ ପବ୍ଲିସିଟି ଯାହା ଶାହରୁଖ ଖାନ ନିଜେ ଚାହିଁଥିଲେ କେବେ ବି ତିଆରି କରିପାରିନଥାନ୍ତେ, ଆଉ ଯାହାକି ସଫଳ ହେଲା ଦେଶର ଗଣମାଧ୍ୟମ ସକାଶେ, ମୁମ୍ବାଇ ଏନସିବି ଏବଂ ତା ସହିତ ସମୀର ୱାଙ୍ଖଡେଙ୍କ ସକାଶେ। ପରୋକ୍ଷରେ ଏସବୁ ଗୋଟି ଗୋଟି କଥା କହିଥିଲେ ରାମ ଗୋପାଳ ବର୍ମା, ଆଉ ତାହା ହିଁ ସତ ହେଲା। ଏଭଳିକି ଅନ୍ତର୍ଜାତୀୟ ସିନେ ନିର୍ମାତା ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ସେମାନେ ବି ଚାତକ ପରି ଅନେଇ ବସିଛନ୍ତି ଶାହରୁଖ ଖାନଙ୍କ ସହିତ ଡିଲ୍ କରିବା ପାଇଁ ଏବଂ ଏ ଡିଲ୍ ସ୍ୱରୂପ ଶାହରୁଖ ଖାନଙ୍କୁ ମିଳିପାରେ କୋଟି କୋଟି ଟଙ୍କା। କେବଳ ସେତିକି ନୁହେଁ, ଆରୟନ ଖାନଙ୍କୁ ବି ଅନେକ କିଛି ଅଫର ହେଇପାରେ, କିନ୍ତୁ କୋର୍ଟଙ୍କ ନିୟମ ମୁତାବିକ ଆରୟନ ଖାନ ଏନେଇ ମୁହଁ ଖୋଲି ପାରିବେ ନାହିଁ, ନିଜ ସାଙ୍ଗମାନଙ୍କ ସହିତ ମିଶି ପାରିବେ ନାହିଁ। ଏଭଳି 14ଟି ସର୍ତ୍ତ ବମ୍ବେ ହାଇକୋର୍ଟ ତରଫରୁ ଆରୟନ ଖାନଙ୍କ ପାଇଁ ରଖାଯାଇଛି। ତେବେ ଆରୟନ ଖାନଙ୍କ ଉପରୁ ମାମଲାଟି ହଟିବା ବେଳକୁ ଆରୟନ ଖାନଙ୍କ ପାଖରେ ବୋଧହୁଏ 10-15ଟି ସିନେମାର ଅଫର ଥିବ, ଯେଉଁଥିରୁ ଶାହରୁଖ ଖାନଙ୍କ own production house Red Chilli ଏଣ୍ଟରଟେନମେଣ୍ଟରୁ ବି 5-6ଟି ସିନେମା ଥିବ। ତେବେ ଘଟଣା ଯାହା କହୁଛି ଯେ ଶାହରୁଖ ଖାନଙ୍କ ପୁଅ ଏବେ ଅଲରେଡି ଗୋଟେ ସୁପରଷ୍ଟାର ହେଇଗଲେଣି, ଆଉ ଶାହରୁଖ ଖାନ ତାଙ୍କ ପୁଅର କାହାଣୀ ଯଦି ଏଇ ଇଣ୍ଟରନ୍ୟାସନାଲ ଫିଲ୍ମ ମେକର୍ସ ମାନଙ୍କ ସାମ୍ନାରେ ରଖନ୍ତି, ତେବେ କୋଟି କୋଟି ଟଙ୍କା ଇନକମ୍ କରିପାରିବେ ତାଙ୍କ ମୁହଁର କେଇ ପଦ କଥାରୁ। ତେବେ ଦେଖାଯାଉ, ଶାହରୁଖ ଖାନଙ୍କ ପାଖରେ ତ କହିବାକୁ ଅନେକ କିଛି ଅଛି, କିନ୍ତୁ ପୁଅର ଏଇ ଘଟଣାକୁ ନେଇ କେବେ ମୁହଁ ଖୋଲୁଛନ୍ତି ଶାହରୁଖ ଖାନ। ଆଉ ଏହା ସହିତ ଅନେକ କିଛି କଥା ଏଭଳି ମଧ୍ୟ ରହିଛି ଯାହାକୁ ନେଇ ଶାହରୁଖ ଖାନ ମୁହଁ ଖୋଲିନାହାନ୍ତି। ପୂଜା ଦଦଲାନୀ, ପ୍ରଭାକର ସେଲକୁ ଟଙ୍କା ଯାଚିବା ଏବଂ ତା ସହିତ କେପି ଗୋସାଭି, ଏମିତି ଅନେକ କିଛି ଲିଙ୍କ ରହିଛି ଯାହା ଶାହରୁଖ ଖାନଙ୍କର ଚୁପି ଉପରେ ଏବେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରୁଛି। ଦେଖାଯାଉ କିଙ୍ଗ ଖାନ କେବେ ମୁହଁ ଖୋଲୁଛନ୍ତି ନିଜ ପୁଅ ସହିତ ହୋଇଯାଇଥିବା ଏତେ ବଡ଼ ଟ୍ରାଜେଡିକୁ ନେଇ, ଆଉ କେତେ ଟଙ୍କା ଅଫର ହେଉଛି ତାଙ୍କର ଏଇ କାହାଣୀ ପାଇଁ। Bureau report, Odisha Bhaskar.